ଲାପ୍ରୋସ୍କୋପି କରିବା ପାଇଁ ମୋ ପାଖରେ ସେତେ ଆମାଉଣ୍ଟ ନାହିଁ। ହାର୍ନିଆଟା ଏତେ ବଡ଼ ହେଇଗଲାଣି, କେଉଁ ମୁହୂର୍ତ୍ତରେ ଫାଟି ଯାଇପାରିବ। ଆଉ ଫାଟିଗଲେ ମଣିଷର ଡେଥ୍ ବି ହେଇଯିବ। 15ରୁ 18ଟା ଷ୍ଟିଚ୍ ପଡ଼ିବ, 2ଟା ପାଇପ୍ ବକ୍ସ ଲାଗିବ। ଷ୍ଟିଚ୍ ଖୋଲିଛି, କିନ୍ତୁ ମୁଣ୍ଡକୁ ସ୍ଥିର କରିନି ଯେ ମୁଁ ପୁଣି ଥରେ ଉଠିକି ଯିବି, ପୁଣି ଅପରେସନ୍ ହେବି। ବଞ୍ଚିବା ପାଇଁ ଏ ଦୁନିଆରେ ବହୁତ ଲୋକ ବହୁତ ପ୍ରକାର ଲଢ଼େଇ କରନ୍ତି। କିଏ କେଉଁ ପ୍ରକାର ବଞ୍ଚିବା ପାଇଁ ଲଢ଼େଇ କରୁଛି, କିଏ ଖାଇବା ପାଇଁ, କିଏ ପିନ୍ଧିବା ପାଇଁ, କିଏ ଘର ମୁଣ୍ଡ ଛାତ ପାଇଁ। କିନ୍ତୁ ମୋ ଲଢ଼େଇ ଏ ଦୁନିଆରେ ଗୋଟେ ନିଆରା। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ମୃତ୍ୟୁ ଆଗ ପଛ ହେଇକି ଘେରିକି ରହୁଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଓଟିର ସାମ୍ନା କରୁଛି। ଯେଉଁ ଓଟିକି ଥରେ ଗଲେ ଲୋକ ଥରୁଛନ୍ତି। ମୁଁ 13 ଥର ଯିବା ପରେ ଏବେ 14 ଥର ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋ ବସିବା ଅବସ୍ଥାରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଯନ୍ତ୍ରଣାରେ ଅଛି। ଅଣ୍ଟାରେ ବେଲ୍ଟ ଭିଡ଼ିଛି, ଯେଉଁଟାକି ନିଶ୍ୱାସ ନେବାରେ କଷ୍ଟ ହେଉଛି। ଏବଂ କାଲିଠାରୁ ଏତେ ଝାଡ଼ା ରାତିରେ ମୋର ହେଇଛି ଯେ ଯେଉଁଟାକି ମୁଁ ହିଁ ସଂଘର୍ଷ କରିଛି। କିଛି ନ ଖାଇକି ଝାଡ଼ା ହେଉଛି, ଯେଉଁଟାକି ଏଇ ହାର୍ନିଆର ସିମ୍ପଟମ୍ସ ରହୁଛି। ମୁଁ ରାତି 12ଟାରୁ 4ଟା ଭିତରେ 3ଟା ଟ୍ୟାବଲେଟ୍ ଖାଇଛି। ଏବେ ଟିକେ ବସିପାରିଛି, ବସିଲା ବେଳୁ ବହୁତ କଷ୍ଟ ହେଉଛି। ଆପଣମାନେ ଜାଣିଛନ୍ତି ମୁଁ କାଲି ଯାଇଥିଲି ହସ୍ପିଟାଲ। ହସ୍ପିଟାଲରୁ ଡକ୍ଟର ଯାହା କହିଲେ ଶୁଣିଲା ପରେ ମୁଣ୍ଡ ତ ଯାହାର ମୁଣ୍ଡର ଅବସ୍ଥା ମୋ ପରିବାରରେ ଆଉ କାହାର ଠିକ୍ ନାହିଁ। କେତେବେଳେ ରୋଷେଇ ହେଉଛି, କେତେବେଳେ ରୋଷେଇ ନାହିଁ, କେତେବେଳେ କିଏ ଖାଉଛି ଚୁଡ଼ାମୁଢ଼ି ତ କେତେବେଳେ ମୋ ପୁଅକୁ ବିସ୍କୁଟ ଦେଇ ମୁଁ ବୁଝେଇ ଦେଉଛି। କାରଣ ମନର ପରିସ୍ଥିତି ଏକଦମ ଘାଣ୍ଟି ଗୋଳେଇ ହେଇଗଲାଣି। ଡକ୍ଟର କହିଲେ ହାର୍ନିଆଟା ବହୁତ ବଡ଼ ହେଇଯାଇଛି, ଯେଉଁଟାକି ସର୍ଜରୀ ମଷ୍ଟ। ଏବଂ ଟାଟା ମେମୋରିଆଲରେ ବି ଡକ୍ଟର କହିଲେ ଇମିଡ଼ିଏଟ୍ ସର୍ଜରୀ ଦରକାର। ଏବଂ ମୁଁ ଟାଟା ମେମୋରିଆଲରେ ବି ମୋତେ ସର୍ଜରୀ ଡେଟ୍ ମିଳିଯାଇଥିଲା, ସର୍ଜରୀ ହେଇପାରିଥାନ୍ତା। ମୁଁ ସେଠି ଏଥିପାଇଁ କଲି ନାହିଁ, ଏକରେ ତ ହେଭି ଏକ୍ସପେନ୍ସିଭ୍ ପଡ଼ିବ, ବହୁତ ଖର୍ଚ୍ଚ ପଡ଼ିବ। ଦୁଇରେ ମୁଁ ପୁଣି ପିଲାମାନଙ୍କୁ ଛାଡ଼ି ଆଉ ରହିବାକୁ ଚାହୁଁନି, କାରଣ ମୁଁ କେତେ ଦିନ ବଞ୍ଚିବି ମୁଁ ଜାଣିନି। ଆଉ ଯେତିକି ଦିନ ବଞ୍ଚିବି ମୁଁ ଚାହୁଁଛି ମୋ ପରିବାର ମୋ ପିଲାଙ୍କ ସାଙ୍ଗରେ ବଞ୍ଚିବା ପାଇଁ। କାରଣ ମୁଁ ଯଦି ଟାଟା ମେମୋରିଆଲରେ ରହିଯିବି, ସର୍ଜରୀ ଟେଷ୍ଟ ବଗେରା ସବୁ ହେଇକି ଗୋଟେ ମନ୍ଥ ହେଇଯିବ, ଯେଉଁଟାକି ମୋ ପିଲାଙ୍କୁ ମୁଁ ସେ ଗୋଟେ ମାସ ହୁଏତ 6 ମାସ ବଞ୍ଚିବି କି ବର୍ଷେ ବଞ୍ଚିବି କି 3 ବର୍ଷ ବଞ୍ଚିବି କହିପାରିବିନି। କିନ୍ତୁ ଯେଉଁ ଯେତିକି ପିରିୟଡ଼ ବଞ୍ଚିବି ସେଥିରୁ ଗୋଟେ ମାସ ମୋର ମାଇନସ୍ ହେଇଯିବ ମୋ ପିଲାଙ୍କ ସାଙ୍ଗରେ। ତ ସେଥିପାଇଁ ମୋତେ ବହୁତ କଷ୍ଟ ହେଲା, ବହୁତ ଯନ୍ତ୍ରଣା ହେଲା ପିଲାଙ୍କୁ ଛାଡ଼ି ବାହାରେ ରହିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମା ହେଇଛନ୍ତି, ସେମାନେ ହିଁ ମୋ ଯନ୍ତ୍ରଣା ବୁଝିପାରୁଥିବେ, ଆଉ କେହି ବୁଝିପାରିବେ। ଗୋଟେ ବାପା ବୁଝିପାରିବେନି, କୌଣସି ବ୍ୟାଚେଲର ପିଲା ବୁଝିପାରିବେନି, କିନ୍ତୁ ଗୋଟେ ମା ହେଇ ମୋ ଅନ୍ତରର ବେଦନା ବୁଝୁଥିବେ ଯେ ମୁଁ ପୁଣି ସେଠି ସର୍ଜରୀ ହେବି, ଏକରେ ତ ଖର୍ଚ୍ଚ, ଦୁଇରେ ପିଲାଙ୍କୁ ଛାଡ଼ିକି ପୁଣି ସର୍ଜରୀ ହେବି। ଆପଣମାନେ କୁହନ୍ତୁ ମୁଁ ଠିକ୍ କରୁଛି କି ଭୁଲ କରୁଛି। ମୁଁ ସେଠି ସର୍ଜରୀ ହେଲିନି, ପଳେଇ ଆସିଲି। ଏବଂ ସେଠୁ ଆସିଲା ପରେ ମୁଁ ସମ୍ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖେଇଲି। ଆଉ ଡକ୍ଟର ଯାହା କହିଲେ ସେଇଟା କହିଲା ପୂର୍ବରୁ ମୋର ଛାତି ଥରି ଉଠୁଛି, ଯେଉଁଟାକି ମୋତେ ବହୁତ ବାଧା ହେଇଛି ଆଜ୍ଞା। ଡକ୍ଟର କହିଲେ ସର୍ଜରୀ ହେବ, ଦୁଇ ଟାଇପ୍ର ସର୍ଜରୀ ହେବ, ଗୋଟେ ଲାପ୍ରୋସ୍କୋପି ହେବ ଆଉ ଗୋଟେ ଓପନ୍ ସର୍ଜରୀ ହେବ। ତ ଲାପ୍ରୋସ୍କୋପିରେ କଷ୍ଟ ଅଧିକା ଆସିବ, ଏମିତିକି 1.5 ଲକ୍ଷରୁ 2 ଲକ୍ଷ ଯାଏ, କିନ୍ତୁ ଓପନ୍ ସର୍ଜରୀରେ ଲକ୍ଷେ ଭିତରେ ହେଇଯିବ। ତେଣୁ ଲାପ୍ରୋସ୍କୋପିରେ ଡକ୍ଟର କହିଲେ କଷ୍ଟ କିଛି ନାହିଁ, ଜଷ୍ଟ ଅଳ୍ପ କଟା ହେବ ଏବଂ 2ଟା କଣା ହୋଲ୍ କରାହେବ। କିନ୍ତୁ ଓପନ୍ ସର୍ଜରୀରେ ପୁରା 15ରୁ 20ଟା ଷ୍ଟିଚ୍ ପଡ଼ିବ, ପାଇପ୍ ବକ୍ସ ଲାଗିବ, 20ରୁ 22 ଦିନ ମୁଁ ବିଛଣାରେ ପୁଣି ଆଗ ପରିକା ପଡ଼ିବି, ଯେଉଁଟାକି ମୋତେ ଏବେ ବି ବହୁତ କଷ୍ଟ କରୁଛି। କାରଣ 2020ରେ ଏଇ କଷ୍ଟ ମୁଁ ଭୋଗିଥିଲି, 22 ଦିନ ବିଛଣାରେ ପଡ଼ିଥିଲି, ବହୁତ କଷ୍ଟ ଭୋଗିଥିଲି। କିନ୍ତୁ ଏବେ ମୁଁ ବାଧ୍ୟ ହେଉଛି ପୁଣି ଓପନ୍ ସର୍ଜରୀ କରିବା ପାଇଁ।
କାରଣ ଲାପ୍ରୋସ୍କୋପି କରିବା ପାଇଁ ମୋ ପାଖରେ ସେତେ ଆମାଉଣ୍ଟ ନାହିଁ। ମୋ ପାଖରେ 70-80 ହଜାର ଅଛି। ତ ଲକ୍ଷେ ଲକ୍ଷେ 20 ଭିତରେ ଓପନ୍ ସର୍ଜରୀ ହେଇଯିବ। ତ ମୁଁ ଆଉ 20-30 ହଜାର ଧାର କରି ଆରେଞ୍ଜ କରିଦେବି। କିନ୍ତୁ ଲାପ୍ରୋସ୍କୋପି ପାଇଁ 2ରୁ 2.5 ଲକ୍ଷ ଟଙ୍କା ଏତେ କରିପାରିବିନି, ଯେଉଁଟାକି ମୋତେ ବହୁତ କଷ୍ଟ ହେବ। ଆଉ ଗୋଟେ କଥା, ଡକ୍ଟର କହିଲେ ହାର୍ନିଆଟା ଏତେ ବଡ଼ ହେଇଗଲାଣି, କେଉଁ ମୁହୂର୍ତ୍ତରେ ଫାଟି ଯାଇପାରିବ, ଆଉ ଫାଟିଗଲେ ମଣିଷର ଡେଥ୍ ବି ହେଇଯିବ। କାରଣ ହାର୍ନିଆଟା ଫାଟିଗଲା ପରେ ପେଟ ଭିତରେ କ'ଣ ତାର ଗୋଟେ ଖରାପ ହେବ। ଆଉ ମୋର ହେଉଛି 2ଟା ମେସିନ୍ ପଡ଼ିବ ସର୍ଜରୀରେ। ଗୋଟେ କ'ଣ ମେସ୍ ପଡ଼ିବ 30,000 ଟଙ୍କା, ଆଉ ଗୋଟେ କ'ଣ ପମ୍ପ କରାହେଇକି ଗୋଟେ ମେସିନ୍ ଦିଆହେବ, ତା ଦାମ 35,000 ଟଙ୍କା। ତ ଏମିତି ଡକ୍ଟର କହିଲେ 70,000 ଟଙ୍କାର ଖାଲି ମେସିନ୍ ପଡ଼ିଯିବ, ବାକି ଅନ୍ୟାନ୍ୟ ଖର୍ଚ୍ଚ ଲାପ୍ରୋସ୍କୋପିରେ କଲେ 2.5 ଲକ୍ଷ ଟଙ୍କା ପଡ଼ିବ। ତ ମୁଁ ସେଇ ପଇସା ଏବଂ ପରିବାର ପିଲାଙ୍କର ହକ୍ ନ ଛଡ଼େଇବା ପାଇଁ ମୁଁ ଚାହୁଁଛି ମୁଁ ଓପନ୍ ସର୍ଜରୀ ହେବି। ବହୁତ କଷ୍ଟ ସହିଲିଣି, ଏବେ ବି ସେଇ କଷ୍ଟ ସହିବି। ଲାପ୍ରୋସ୍କୋପି ହେଲେ କଷ୍ଟ ହେବନି, କିନ୍ତୁ ପଇସା ନାହିଁ। କିନ୍ତୁ ଓପନ୍ ସର୍ଜରୀ ହେଲେ ବହୁତ କଷ୍ଟ, ଯେଉଁଟାକି ଆପଣମାନେ ଅନୁଭବ କରିପାରୁଥିବେ। ପେଟଟା ଏବେ ବି ଦେଖନ୍ତୁ, ମୁଁ ବେଲ୍ଟ ଭିଡ଼ିକି ରହିଛି। ଏଇଠୁ ଡକ୍ଟର କହିଲେ 15ରୁ 18ଟା ଷ୍ଟିଚ୍ ପଡ଼ିବ, 2ଟା ପାଇପ୍ ବକ୍ସ ଲାଗିବ, 20ରୁ 25 ଦିନ ବେଡ଼୍ରେ ପଡ଼ିକି ରହିବି, ଯେଉଁଟାକି ପାଇପ୍ ବକ୍ସ ଲାଗିକି ରହିଥିବ। ତ ସେ କଷ୍ଟକୁ ମୁଁ ସହିବାକୁ ବାଧ୍ୟ, କାରଣ ମୋର ପଇସା ନାହିଁ ଏବଂ ମୁଁ ସର୍ଜରୀ ହେବି। ତ ବହୁତ କଷ୍ଟ ହେଲାଣି। କାଲିଠାରୁ ଝାଡ଼ା ପ୍ରବଳ ହେଉଛି। ଡକ୍ଟର କହିଲେ ଏଇ ହାର୍ନିଆ ପାଇଁ ହେଉଛି। ହାର୍ନିଆର 2ଟା ସିମ୍ପଟମ୍ସ ଅଛି, ହୁଏତ ଝାଡ଼ା ପରିସ୍ରା ବନ୍ଦ କରିଦେବ, ନଚେତ ପ୍ରବଳ ଝାଡ଼ା କରେଇବ। ମୋ ରାତି 12ଟାରୁ ପ୍ରବଳ ଝାଡ଼ା ହେଉଛି। ତ ଡକ୍ଟର କହିଥିଲେ ଆସନ୍ତାକାଲି ମୋର ଆଡ଼ମିସନ୍ କରିବେ ବୋଲି, କିନ୍ତୁ ମୁଁ କଲିନି, କାରଣ ମୁଁ ଏପର୍ଯ୍ୟନ୍ତ ମୁଣ୍ଡକୁ ସ୍ଥିର କରିନାହିଁ। ଷ୍ଟିଚ୍ ଖୋଲିଛି, କିନ୍ତୁ ମୁଣ୍ଡକୁ ସ୍ଥିର କରିନାହିଁ ଯେ ମୁଁ ପୁଣି ଥରେ ଉଠିକି ଯିବି, ପୁଣି ଅପରେସନ୍ ହେବି। ତେଣୁ ଡକ୍ଟରକୁ ଗୋଟେ ୱିକ୍ ମାଗିଲି ଯେ ସାର୍, ମୋ ମାଇଣ୍ଡଟା ସେଟଅପ୍ କରିବା ପାଇଁ ମୋତେ ଗୋଟେ ୱିକ୍ ଦିଅନ୍ତୁ, ମୁଁ ଆର ଶୁକ୍ରବାର ନା ସେ ଆଡ଼ମିସନ୍ କରିବି। ଡକ୍ଟର କହିଲେ ଶୁକ୍ର, ଶନି, ରବି ମୁଁ ଆଡ଼ମିଟ୍ ହେଇ ରହିବି, 13,000 ଟଙ୍କାର ଖାଲି ମୋର ସବୁ ଟେଷ୍ଟ ହବ, ତାପରେ ମୋତେ ସର୍ଜରୀ ଡେଟ୍ ମିଳିବ 8 ଦିନ ପରେ କି 10 ଦିନ ପରେ, ମୁଁ କହିପାରୁନି। ତାପରେ ସର୍ଜରୀ ହବ, ପୁଣି ମୋ ଜୀବନ ସେଇ ଓଟି ଭିତରେ ବି ସରିଯିବ କୋଉ ମୁହୂର୍ତ୍ତରେ ମୁଁ ବି ଜାଣିପାରୁନି। ସବୁବେଳେ ସର୍ଜରୀ ମୋ ଦେହ। ମୁଁ ଆଉ କିଛି କହିପାରୁନି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।